ଧର୍ଷଣ ହୋଇଥିବା ଝିଅକୁ ମୁଁ ଜାଣିକି କାହିଁକି ବାହାହେଲି? ଜଣେ ଗଣଧର୍ଷଣ ହୋଇଥିବା ଝିଅକୁ ଭଲ ପାଇ ବିବାହ କଲି ବୋଲି ମୁଁ ଜଣେ କୁଳାଙ୍ଗାର ପୁଅ। କିନ୍ତୁ କାହିଁକି? ତାକୁ ଧର୍ଷଣ ଯେଉଁମାନେ କଲେ ସେମାନେ ଜଣେ ଜଣେ ପୁରୁଷ ଥିଲେ ନା? ସେମିତି ମୁଁ ଜଣେ ପୁରୁଷ, ତାକୁ ବିବାହ କଲି ବୋଲି ବେଦ ଅଶୁଦ୍ଧ ହୋଇଗଲା। ଗର୍ବର ସହ କହୁଛି, ମୁଁ ଜଣେ ଗଣଧର୍ଷିତାର ପତି। ବାପା, ଆପଣଙ୍କ ଆଖିରେ ମୁଁ ଗୋଟେ କୁଳାଙ୍ଗାର ପୁଅ। ଆପଣମାନଙ୍କ ମନରେ ଦୁଃଖ ଦେଇ ସମାଜ ବିରୋଧୀ କାମ କରିଛି। ମୋ ପାଇଁ ମୋ ପରିବାର ଲଜ୍ଜିତ। କିନ୍ତୁ ବାପା, ଆପଣ ଦେଇଥିବା ସଂସ୍କାର ଭୁଲି ନାହିଁ। ଆପଣଙ୍କର ସଂସ୍କାର ଯୋଗୁଁ ହିଁ ତ ଏତେ ବଡ଼ ପଦକ୍ଷେପ ନେବାରେ ସାହସ କଲି। ଆପଣ ଆଜି ହୁଏତ ମୋତେ ଭୁଲ ବୁଝୁଛନ୍ତି, କିନ୍ତୁ ମୋର ବିଶ୍ୱାସ ଦିନେ ଆପଣ ଛାତିରେ ହାତ ବାଡ଼େଇ କହିବେ, ମୋ କେଶବ ପରି କେହି ହେବେ ନାହିଁ। ମୁଁ ସ୍ୱୀକାର କରୁଛି ଯେ ଆପଣଙ୍କ ବିନା ପରମିଶନରେ ଏତେ ବଡ଼ କାଣ୍ଡ କରିଦେଲି। କାହିଁକି କଲି ସେଇ ବିଷୟରେ ଆପଣଙ୍କର ଜାଣିବା ଉଚିତ। ସେଇଦିନ ଘରେ ପହଞ୍ଚୁ ପହଞ୍ଚୁ 99 ମହାବାତ୍ୟା ସୃଷ୍ଟି ହେଲା। ଶେଷରେ କେଶବ ଏମିତି କଲା। ଛି ଛି, ଆଉ କେହି ମିଳିଲେ ନାହିଁ ଯେ ଶେଷରେ ବେଶୀ ଗର୍ଜିଲ ତୁମେ। ତୁ କୁଳାଙ୍ଗାର, ତୋ ପରି ପୁଅ ମୋର ଦରକାର ନାହିଁ। ତୋ ମୁହଁ ଆଜିଠାରୁ ମୁଁ ଦେଖିବାକୁ ଚାହୁଁନାହିଁ। ବଡ଼ ଭାଇ ପ୍ରଭାତ ଆହୁରି ଘିଅ ଢାଳିଲେ ଜଳନ୍ତି କାଠ ଉପରେ। କେଶବ, ତୁ ଠିକ୍ କଲୁନି। ଭଲ ପାଇବାକୁ କିଏ ମନା କରୁଥିଲା? ଏଇପରି ଝିଅକୁ କେହି ବୋହୂ ବା ସ୍ତ୍ରୀ କରନ୍ତି କି? ଭାଉଜ ବି ଛାଡ଼ିଲେ ନାହିଁ। ସମୀର, ତୁମକୁ କେଉଁ ଝିଅ ପସନ୍ଦ ହେଲାନି ଯେ ଶେଷକୁ? ମା କିନ୍ତୁ ନୀରବ ଥିଲା। ଘର ଏରୁଣ୍ଡି ଏପଟେ ମୁଁ ଜୋର କରି ଧରିଥିଲି ବିନି ମ୍ୟାମଙ୍କ ହାତକୁ। ମତେ ଘରେ ପୂରାଇ ଦେବେନି ଜାଣିଥିଲି, କାରଣ ମୁଁ ନିଜ ଇଚ୍ଛାରେ ମ୍ୟାରେଜ କରି ଆସିଛି, କାହାକୁ କିଛି ଜଣାଇନି। ବିନି ମ୍ୟାମଙ୍କ ହାତ ଝାଳେଇ ଗଲାଣି। ବହୁତ କଷ୍ଟରେ ବୁଝାଶୁଣା କଲା ପରେ ବିନି ମ୍ୟାମ ରାଜି ହୋଇଥିଲେ ମ୍ୟାରେଜ କରିବାକୁ। କିନ୍ତୁ ଏଠି ଯାହା ଚାଲିଛି, ସେ ଯେଉଁ ପ୍ରକାରର ସ୍ୱାଭିମାନୀ ଝିଅ, କଣ ନାଇଁ କଣ କରି ବସିବେ। ଅନେକ ସମୟ ଏରୁଣ୍ଡି ଏପଟେ ଠିଆ ହେଲା ପରେ ମା ବନ୍ଦାପନା ଥାଳି ଧରି ଆସିଲା। କହିଲା, ବାହା ତ ହୋଇସାରିଲାଣି, ତା ଜୀବନ ସେ କାହାକୁ ବିବାହ କରିବ ତା ଇଚ୍ଛା। ସେ ଯଦି ଏ ଝିଅଟିକି ନେଇ ଖୁସି ରହିପାରିବ, ଆମର ଆପତ୍ତି କରିବାରେ କଣ ଅଛି? ଏତିକ ଶୁଣି ବଡ଼ ଭାଇ ପ୍ରଭାତ ରାଗି ନିଆଁ ବାଣ ଫୋପାଡ଼ି ଦେଲା। ମା ଧରିଥିବା ବନ୍ଦାପନା ଥାଳିଟି ବନି ମ୍ୟାମଙ୍କ ମୁଣ୍ଡରେ ବାଜି ଓଢ଼ଣୀ ଖସିଗଲା। ସେ ମୋ ବଡ଼ ଭାଇଙ୍କୁ ଦେଖୁ ଦେଖୁ ତ ଦେଖେଇ ହଠାତ୍ ବେହୁସ ହୋଇ ପଡ଼ିଗଲେ। ଜମା ହୋଇଥିଲେ ଦେଖଣାହାରୀ ସମସ୍ତେ ଚୁପ୍। ବନି ମ୍ୟାମଙ୍କୁ ଘର ଭିତରକୁ ମୁଁ ଶୂନ୍ୟ ଶୂନ୍ୟ ଟେକି ନେଲି। ମୁହଁରେ ପାଣି ଛାଟିଲା ପରେ ହୋସ୍ ଆସିଲା ଓ ସେ କେବଳ କାନ୍ଦୁଥିଲେ। ସରି ବନି ମ୍ୟାମ, ତୁମେ କାହାକୁ ଡର ନାହିଁ। ଆସିଥିଲୁ ଆଶୀର୍ବାଦ ନେବାକୁ। ସେମାନେ ଯଦି ତୁମକୁ ଗ୍ରହଣ କରୁନାହାନ୍ତି ଚିନ୍ତା କର ନାହିଁ। ମୁଁ ତୁମକୁ ଭଲ ପାଏ, ମରିବା ଯାଏଁ ପାଉଥିବି। କାଲି ସକାଳେ ଆମେ ଚାଲିଯିବା, କିନ୍ତୁ କାନ୍ଦନି ପ୍ଲିଜ। ବନି ମ୍ୟାମ ଆହୁରି ଜୋରରେ କାନ୍ଦୁଥିଲେ। ଆରେ କଣ ହୋଇଛି ତ କୁହ। ରାତି ବଢୁଥିଲା, କାନ୍ଦ ବନ୍ଦ ହେଉନଥିଲା। ହଠାତ୍ ଏମିତି କାନ୍ଦୁଛନ୍ତି କାହିଁକି? ଏଇ ବନିତା ମ୍ୟାମ କେମିତି ଆଶ୍ଚର୍ଯ୍ୟ ଭାବେ ମୋ ଜୀବନକୁ ଆସିଲେ। ବନିତା ମ୍ୟାମ ମୁଠାଏ ମିଠା ଜହ୍ନ ଆଲୁଅ। ମୋ ଅଫିସର ମ୍ୟାନେଜର ଭାବେ ଏବେ ଯୋଗ ଦେଇଛନ୍ତି। ବିଚିତ୍ର ଝିଅଟି, ସୁଦୁ ଫୁଲେଇଟା। ନା ଫୁଲେଇ କାହିଁକି ହେବ, ଗର୍ବୀଟା, କଞ୍ଜୁସ ଭାରି। ହସିବାରେ କି ଗପିବାରେ ଭାରି ଦେଖେଇ ହୁଅନ୍ତି, କିନ୍ତୁ ସମସ୍ତଙ୍କୁ କିଣି ନିଅନ୍ତି। କିଛି ନ କହିବି ହଁ ନାଁରେ ଉତ୍ତର ଦିଅନ୍ତି, ନଚେତ୍ ସବୁବେଳେ ଯେମିତି ପାଟିରେ ତୁଣ୍ଡି ଦିଆ ହୋଇଛି। ଅସମ୍ଭବ ଧରଣର ସୁନ୍ଦରୀ ନୁହନ୍ତି, କିନ୍ତୁ ଖୁବ୍ ସୁଇଟ୍। ତୀବ୍ର ଆକର୍ଷଣୀୟ ଶକ୍ତି ଥିବା ଦୁଇଟି ଆଖି ତାଙ୍କର। କେଜାଣି କାହିଁକି ମୋତେ ସେ ଏତେ ଭଲ ଲାଗନ୍ତି। ଦିନେ ନ ଦେଖିଲେ ତାଙ୍କୁ ମୋତେ ଭଲ ଲାଗେନି। ରବିବାର ଯାହାକୁ ମୁଁ ଖୁସିର ସହ ଅନେଇ ବସୁଥିଲି, ସେଇ ଅପେକ୍ଷା କରିଥିବା ଦିନଟି ନ ହେଉ ବୋଲି ଇଚ୍ଛା କରୁଛି। କାରଣ ଏ ଛୁଟି ଦିନରେ ବନି ମ୍ୟାମଙ୍କୁ ଦେଖି ହେବନି। ଏ ରବିବାର ଅଛି ବୋଲି ମ୍ୟାମଙ୍କର ଦର୍ଶନରୁ ବଞ୍ଚିତ ହେଉଛି। କାହିଁକି ଥିଲା ଏ ରବିବାରଟି କେଜାଣି। ସମସ୍ତେ ଅଫିସ ଛାଡ଼ିଲା ପରେ ମୁଁ କାମର ବାହାନା କରି ରୁହେ, କାଳେ ମ୍ୟାମ କିଛି କହିବେ। ସେ କିନ୍ତୁ କରିଚାଲିଥିବେ କାମ ଆଉ କାମ। ମ୍ୟାମଙ୍କର ଭାଇ ନେବାକୁ ଆସିବା ପାଇଁ ଡେରି କରନ୍ତି ବହୁତ। ଦିନେ ଦିନେ ମୁଁ ଯାଇ କୁହେ, ସମସ୍ତେ ତ ଗଲେଣି, ଏତେ ଡେରି ହେଲାଣି, ଚାଲୁନାହାନ୍ତି ମୁଁ ଆପଣଙ୍କୁ ଘରେ ଛାଡ଼ିଦେଇ ଆସିବି। ସେ ମୋ ମୁହଁକୁ ଟିକେ ଅନାନ୍ତି। ନାଇଁ, ଆପଣ ଯାଆନ୍ତୁ ସମୀର ବାବୁ, ମୋର ଢେର କାମ ଅଛି। ଅପେକ୍ଷା ନ କରି ମୁଁ ଚାଲିଆସେ ଯେ ହୃଦୟଟି ରହିଯାଏ ତାଙ୍କରି ପାଖରେ। ରବିବାରଟା ଅଫିସ ନାହିଁ କି ସୁଇଟ୍ ମ୍ୟାମଙ୍କର ଦର୍ଶନ ବି ନାହିଁ। ଏଣେ ବର୍ଷା ପାଗ, ରାନ୍ଧିବାକୁ କିଛି ନାହିଁ। ଭୋକରେ ମୂଷା ଦୌଡ଼ିଲେଣି ପେଟରେ। ପାଖ ହୋଟେଲକୁ ରେନିକୋଟ ପିନ୍ଧି ବାଇକ୍ ନେଇ ଗଲି। ଆରେ ଟେବୁଲ ପାଖରେ କିଏ? ହରି। ଆରେ କେଶବ, କହ ସାଙ୍ଗ, କେମିତି ଅଛୁ? ହଁ, ଠିକଠାକ ଅଛି। ଆଉ ତୁ? ମୁଁ ଭଲ ନାହିଁ। ଭଲ କେମିତି ରୁହନ୍ତି କେଶବ, ତୁ ଜାଣିଥିବୁ ମୋ ଭଉଣୀର କେମିତି ଗଣଧର୍ଷଣ କରାଯାଇଥିଲା। ସେ +2 ପଢିଲା ବେଳେ। ହଁ, ମୁଁ ପେପରରୁ ପଢିଥିଲି। ତୋ ସାଙ୍ଗେ ଯୋଗାଯୋଗ କରିବାର କିଛି ସୁବିଧା ନଥିବାରୁ କିଛି ପଚାରି ପାରି ନଥିଲି। ତୋ ଭଉଣୀ ଏବେ କେମିତି ଅଛି? ଆଉ ମଉସା ମାଉସୀ ସେମାନେ କେମିତି ଅଛନ୍ତି? କଣ କହିବିରେ କେଶବ, ଓଏସି ପାଇଲା ପରେ ମୁଁ କଳାହାଣ୍ଡିରେ ଗୋଟେ ବ୍ଲକରେ ତହସିଲଦାର ଭାବେ ପୋଷ୍ଟିଂ ହେଲି। ମୋର ଭଉଣୀଟି ଠିକ୍ ସେଇ ବର୍ଷ +2 କୋଚିଂ କ୍ଲାସରୁ ଫେରିଲା ବେଳେ 4-5 ଜଣ ମିଶି ତାକୁ କଣ ଶୁଙ୍ଗାଇ ତା ସାଇକେଲକୁ ଫୋପାଡ଼ି ଟେକି ନେଇ ପୋଲ ତଳେ ବଳାତ୍କାର କରି ବେହୁସ ଅବସ୍ଥାରେ ଛାଡ଼ି ପଳାଇଥିଲେ। ରାତି 10ଟା ବେଳକୁ ପୋଲିସର ମେଡିକାଲରୁ ବାପାଙ୍କୁ ଫୋନ ଆସିଲା। ସେଠି ଭଉଣୀର ଅବସ୍ଥା ଦେଖୁ ବାପାଙ୍କର ହାର୍ଟ ଫେଲ୍ ହୋଇଗଲା। ମା ଏବେ ସୁଦ୍ଧା ମୂକ। ଆଉ ତୋ ଭଉଣୀ? ମୁଁ କହୁ କହୁ ବନି ମ୍ୟାମ୍ ଆମ ଆଡ଼କୁ ୱାସରୁମରୁ ଆସୁଥିବାର ଦେଖିଲି। ହରି ଟପିକ୍ ଚେଞ୍ଜ କରି ହସି ହସି କହିଲା, ବନି, ଦେଖ, ଏ ମୋ ସାଙ୍ଗ କେଶବ। ମୁଁ ଆକାଶରୁ ଖସି ପଡ଼ିବି କି ଆଉ? ଏଇ ତାହେଲେ ଗଣ ବଳାତ୍କାର ହୋଇଥିବା ହରିର ଭଉଣୀ ବନି, ମୋ ସ୍ୱପ୍ନର ନାୟିକା, ଆମ ଅଫିସର ମ୍ୟାନେଜର ବନି ମ୍ୟାମ୍। ମୁଁ ଆଶ୍ଚର୍ଯ୍ୟ ଚକିତ ମୁହଁକୁ ପଡ଼ି ବନି ମ୍ୟାମ୍ ଜାଣିଲା ପରି କହିଲେ, ମୁଁ ଚିହ୍ନିଛି ଭାଇ, ଏ ଆମ ଅଫିସର କେଶବ ବାବୁ। ଓହୋ, ଭଲ ହେଲା, ମୁଁ ଏବେ ଟିକେ ଚିନ୍ତାମୁକ୍ତ ହେବି। ତୁମେ ଦୁହେଁ ଗୋଟିଏ ଅଫିସରେ କାମ କରୁଛ। ମୋ କଥା ଆଉ ନଥିଲା। ମୁଁ ମୁଣ୍ଡ ଟୁଙ୍ଗାରି ସହମତି ପ୍ରଦାନ କଲି। ଆଉ ତୁ ବନି କେଶବ ସାଙ୍ଗେ ଯିବୁ? ପଚାରିଲା ହରି। କିଛି ନ କହି ଚୁପ୍ ରହିଲେ ବନି ମ୍ୟାମ୍। ହରି କହିଲା, ଭାରି ମଜାଳିଆ ପିଲାଟି କେଶବ, ତୁ ତ ଜାଣିବୁନି। ଏ 8 ଦିନ ଭିତରେ ଏମିତି କଥା କହିବ, ହସି ହସି ମୁତାଇ ଦେବ। ଏମିତି କଥାବାର୍ତ୍ତା ଭିତରେ ଆମର ଲଞ୍ଚ ସରିଗଲା। ଭାବୁଥିଲି ରବିବାରଟା ବେକାର ହୋଇଗଲା ବର୍ଷା ପାଗ ହେତୁ, କିନ୍ତୁ ଆଜି ଦିନଟି ମୋ ପାଇଁ ଏକ ବଡ଼ ଦିନ ଥିଲା। ରାତି 7ଟାକୁ ହରି ଫୋନ କଲା, କେଶବ, ଦେଖିଲୁ ମୋ ଭଉଣୀ ବନିକୁ, ଯମ ସାଙ୍ଗେ ଲଢ଼େଇ କରି ବର୍ଷକ ପରେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଲା। ସେବେଠୁ ଚୁପଚାପ ସେ, ବାହାରକୁ ବାହାରିବାକୁ ଡରୁଥିଲା। ମୁଁ ତାକୁ ବହୁତ ବୁଝାଇଲି। ଶେଷରେ ପରୀକ୍ଷା ଦେଲା ଓ ଭଲ ନମ୍ବର ରଖି ପାସ୍ କଲା। ଇଞ୍ଜିନିୟର କଲା ପରେ ଏବେ ତୁମ ଅଫିସରେ ଜଏନ୍ କରିଛି। ଭଉଣୀଟି ମୋର ଜୀବନ ପ୍ରତି ବିପଦ। କୌଣସି ପୁରୁଷଙ୍କୁ ସେ ବିଶ୍ୱାସ କରୁନାହିଁ। ଏକା ବାହାରକୁ ଯିବା ଛାଡ଼, ଅଫିସ ବି ଯାଉନାହିଁ। ଯେଉଁଥିପାଇଁ ମୋ ବଡ଼ବାପା ପୁଅ ଭାଇ ବନିକୁ ନେଇ ଅଫିସରେ ଛାଡ଼େ ଓ ଆଣେ। ଘରେ କି ବାହାରେ କାହା ସାଙ୍ଗେ ବେଶୀ କଥା ବି ହେଉନାହିଁ। ମା ମୂକ, ଖାଲି ଜୁଳୁ ଜୁଳୁ ଅନାଇବ, ସେତିକି ହାଡ଼ ମାଂସର କଣ୍ଢେଇଟିଏ। ଏମିତି ସମୟ ମୁଁ କଣ କରିବି? ସମୀର, ତୁ ତ ହସି ହସି ଟିକେ ବେଦମ କରୁ ପାରିବୁ, ମୋ ଭଉଣୀ ମୁହଁରେ ହସ ଫୁଟେଇ ତାକୁ ଟିକେ ବଦଳାଇ ଦେଲୁ। ଗଣଧର୍ଷିତା ହେତୁ ତାକୁ ତ କେହି ରାଜି ହେବେ ନାହିଁ ବାହା ହେବାକୁ। ଜୀବନରେ ଟିକେ ହସିବା ଶିଖୁ, ମଣିଷ ପରି ବଞ୍ଚୁ। ଆଜିକାଲି ତ ବାହା ନ ହୋଇ ଏକା ଏକା ଖୁସିରେ ବଞ୍ଚୁଛନ୍ତି। ମୋର ବି ଇଚ୍ଛା ବନି ଖୁବ୍ ଗପନ୍ତା, ମଜା କରନ୍ତା। ସବୁବେଳେ ଗୋଟେ ଗୁମ୍ ହୋଇ ରହୁଛି, ଭଲ ଲାଗୁନିରେ କେଶବ। ସେଇଦିନ ଭାରି ଛଟପଟ ଲାଗିଲା, ନିଦ ହେଲା ନାହିଁ। ବନି ମ୍ୟାମଙ୍କର ମୁହଁଟା ବାର ବାର ଦେଖାଗଲା। ହରିର କାନ୍ଦୁରା ମୁହଁ ବି। ବନି ମ୍ୟାମ୍ ଗଣଧର୍ଷିତା, ଏ କଥା ପେପରଠୁ ଆରମ୍ଭ କରି କୋର୍ଟ କଚେରୀ ଯାଏଁ ପ୍ରକଟ ହୋଇଥିଲା। ଏହିପରି ଝିଅକୁ କିଏ ବା କାହିଁକି ବାହା ହେବ? ଯଦିଓ ଧର୍ଷଣ ଶିକାର ହେବାରେ ଝିଅଟିଏ ଦୋଷ ନଥାଏ, କିନ୍ତୁ ସମାଜର ଦୃଷ୍ଟିରୁ ବଞ୍ଚାଇ ଝିଅଟିକୁ ବଞ୍ଚିବାକୁ ପଡ଼ିବ। ବନି ମ୍ୟାମ୍ ଓ ମୁଁ ସାଙ୍ଗ ହୋଇ ତାଙ୍କରି କାରରେ ଯିବା ଆସିବା କଲୁ। ତାଙ୍କୁ ହସାଇବା, ଜୀବନକୁ ଆଉଥରେ ଭଲ ପାଇବାକୁ ଶିଖେଇବା କାମ ହରି ମୋତେ ଦେଇଛି। ଦୀର୍ଘ 2 ମାସ ବିତି ଯାଇଥିଲେ, କିଛି ବଦଳୁ ନଥିଲେ ସେ। ଆତ୍ମାରୁ ସେ ହସିବା ଭୁଲି ଯାଇଥିଲେ ବୋଧେ। ହଠାତ୍ ମୁଁ ଦିନେ ହରିକୁ କହିଲି, ହରି, ତୋର ଯଦି ଆପତ୍ତି ନଥାଏ ତୋ ଭଉଣୀକୁ ମୁଁ ମ୍ୟାରେଜ କରିବାକୁ ଚାହେଁ। ହରି ଆଶ୍ଚର୍ଯ୍ୟ ହୋଇ କହିଲା, କଣ କହୁଛୁ ତୁ? ସତରେ ତୁ ମୋ ଭଉଣୀକୁ ଜୀବନସାଥୀ କରିବୁ? ସତ କହ, ବନିକୁ ଦୟାକରି ଆଉ ସେ ମୋ ଭଉଣୀ ବୋଲି ଚାହୁଁଛୁ ନା ପ୍ରକୃତରେ ତୁ ତାକୁ ଭଲ ପାଉ? ହରି, ମୁଁ ଜାଣି ନଥିଲି ସେ ତୋ ଭଉଣୀ। ସେ ଜଣେ ଗଣଧର୍ଷିତା। ସେ ଆସିଲା ଦିନୁ ମୁଁ ତାକୁ ପସନ୍ଦ କରେ। ତାକୁ ସ୍ୱପ୍ନ ଦେଖିବାକୁ ମୋତେ ଜାଣେନା କାହିଁକି ଖୁବ୍ ଭଲ ଲାଗେ। ତୋଠାରୁ ସବୁ ଶୁଣିଲା ପରେ ମୋର ତାଙ୍କ ପ୍ରତି ଆହୁରି ସମ୍ମାନ ବଢ଼ିଯାଇଛି। ଅନେକ ଭାବିଲା ପରେ ମୁଁ ସିଦ୍ଧାନ୍ତ ନେଇଛି, ଯଦି ବିବାହ କରିବି ତୋ ଭଉଣୀକୁ। ମୁଁ ତାଙ୍କୁ ଭଲ ପାଏ। ତାଙ୍କ ଗୁଣ, କାର୍ଯ୍ୟ ଦକ୍ଷତା ମୋତେ ପ୍ରଭାବିତ କରିଛି। କିନ୍ତୁ ତାଙ୍କରି ସହମତି ଥିଲେ ମୁଁ ତାଙ୍କୁ ମୋର ପତ୍ନୀ ଭାବେ ଗ୍ରହଣ କରିବାକୁ ପ୍ରସ୍ତୁତ। ଦେଖ କେଶବ, ଏ ଏମିତି ସେମିତି କଥା ନୁହେଁ। ବୁଝି ବିଚାରି ସିଦ୍ଧାନ୍ତ ନେବୁ। ଆହୁରି ଗୋଟେ ସତ ବି ଜାଣିନୁ। ବଳାତ୍କାରୀ ଜାଣି ସେ ଦୁର୍ବୃତ୍ତମାନେ ଏମିତି କାର୍ଯ୍ୟ କରିଥିଲେ, ଯାହା ପାଇଁ ବନିର ୟୁଟ୍ରେସ୍ ବି କାଢ଼ିବାକୁ ପଡ଼ିଥିଲା। ତତେ ବନି ପିଲାଟିଏ ବି ଦେବାକୁ ସମ୍ପୂର୍ଣ୍ଣ ଅକ୍ଷମ। ତୁ ତାକୁ ବିବାହ କଲେ ବାପା ବି ହୋଇପାରିବୁ ନାହିଁ। ଏମିତି ତୋ ବାପା ମା ଭଉଣୀ ସ୍ୱୀକୃତି ଦେବେ କି? ତୁ ମୋ ସାଙ୍ଗ ଜାଣି ଜାଣି ମୁଁ ତୋ ସହିତ କେମିତି ଏ ଅବିଚାର କରିପାରିବି? ବହୁତ ସ୍ୱାର୍ଥପର ହୋଇଯିବିନି? ହରି, ଭଲ ପାଇଲା ବେଳେ ମୁଁ ଏସବୁ ଚିନ୍ତା ହିଁ କରିନଥିଲି। କେବଳ ଭଲ ହିଁ ପାଇଥିଲି। ହଁ, ବାପା ନହେବା, ନିଜ ବଂଶକୁ ଆଗକୁ ନ ବଢ଼େଇବା ଗୋଟେ କାରଣ ହୋଇପାରେ। ମାତ୍ର ବନି ମ୍ୟାମ୍ ବିନା ଆଉ ଯାହାକୁ ବି ବିବାହ କଲେ ତାକୁ ବନି ମ୍ୟାମ୍ ହିଁ ଭାବିବେ। ଏଇଟା କଣ ଆଉ କେଉଁ ଝିଅ ପ୍ରତି ଅନ୍ୟାୟ ହେବ ନାହିଁ? ଆଉ ରହିଲା ବାପା ମା, ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ତୋ ଭଉଣୀକୁ ବଳାତ୍କାର କରିଥିବା ରାକ୍ଷସମାନେ ତ ପୁଣି ପୁରୁଷ ଥିଲେ। ସେମିତି ମୁଁ ଜଣେ ପୁରୁଷ ଗଣଧର୍ଷିତାକୁ ବିବାହ କରିବି। ତୁ ଏତେ ଭାବେନି କିଛି। କେବଳ ବିନି ମୋତେ ଜୀବନସାଥୀ ରୂପେ ମିଳିବା ନିହାତି ଆବଶ୍ୟକ। ଆରେ କେଶବ ସାଙ୍ଗ ମୋର, ତୁ କେଉଁଥିରେ ଗଢ଼ାରେ? ତୁ ମଣିଷ ନୁହଁ, ଦେବତା। ମୋ ନିଜ ଭଉଣୀ ଗଣଧର୍ଷିତା, କିନ୍ତୁ ମୋ କଲିଜା ଏତେ ମୋଟା ନୁହେଁ। ସବୁ ଜାଣିଶୁଣି ଜଣେ ଗଣ ବଳାତ୍କାରୀ ଝିଅକୁ ସ୍ତ୍ରୀର ମର୍ଯ୍ୟାଦା ଦେଇପାରିବ ନାହିଁ। ତୁ ମହାନ କେଶବ। ବନିକୁ କଣ ପଚାରିବି? ତା ଆଖି କୁହେ ସେ ତତେ ପସନ୍ଦ କରେ। ତା ତରଫରୁ ମୁଁ ହଁ କହୁଛି।
ବନି ମ୍ୟାମ୍ ଓ ମୋର ବିବାହ କରିଦେଲା ହରି। ଘର ଲୋକେ ବିବାହକୁ କାଳେ ଫାଙ୍କିବେ, ସେଥିପାଇଁ ମ୍ୟାରେଜ ରେଜିଷ୍ଟର ବି କରିଦେଲେ। କାରଣ ମୁଁ ଜାଣିଥିଲି ମୋ ଘର ଲୋକେ ଏମିତି ଗୋଟେ ଧର୍ଷିତା ପୁଣି ମା ନହେବା ଝିଅକୁ ବୋହୂ ଭାବେ ଗ୍ରହଣ କରିବାକୁ ମଙ୍ଗିବେ ନାହିଁ। ତଥାପି ମୁଁ ଆଶୀର୍ବାଦ ନେବା ପାଇଁ ଆସୁଥିଲି ଘରକୁ। କିନ୍ତୁ ଏଇ କଥା ଭାବୁ ଭାବୁ କେତେବେଳେ ଆଖି ଲାଗିଯାଇଛି ମୋର, ଢୁଳେଇ ପଡ଼ିଲି ବନି ମ୍ୟାଡାମଙ୍କ ଉପରେ। ସେ ଉଠି ପଡ଼ି ମୋତେ ଧରି ଜୋରରେ କାନ୍ଦିବାକୁ ଲାଗିଲେ। ଆଉ ଯାହା କହିଲେ ଶୁଣିକି ମୋ ହୋସ ଉଡ଼ିଗଲା। ମୋ ବଡ଼ ଭାଇ ପ୍ରଭାତ ବନିକୁ ଧର୍ଷଣ କରୁଥିବା ଯୁବକଙ୍କ ମଧ୍ୟରୁ ଜଣେ। ସେଇ ପ୍ରଥମେ ବନିକୁ ଅଟକାଇ କଣ ଶୁଙ୍ଗାଇ ଅଚେତ କରିଥିଲେ। ଏଇ କଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମୋ ଭାଇ ବନିର ଏଇ ଅବସ୍ଥା ପାଇଁ ଦାୟୀ। ସିନ୍ଦୁର ଫାଟିବା ପୂର୍ବରୁ ବନି ମ୍ୟାଡାମକୁ ନେଇ ଘରୁ ଚାଲି ଆସିଲି ମୋ କାମ ଜାଗାକୁ। ସତରେ ବାପା, ଏଥର କୁହନ୍ତୁ, ଏ କୁଳାଙ୍ଗାର ପୁଅ କଣ ସତରେ ମହାପାପ କରିଛି? ଆପଣମାନଙ୍କର ଗୋଟିଏ ପୁଅ ଯେଉଁ ଝିଅର ଜୀବନ ଉଜାଡ଼ି ଦେଇଥିଲା, ସେଇ ଧର୍ଷିତା ଝିଅ ଜୀବନକୁ ଆପଣମାନଙ୍କର ସାନ ପୁଅ ସଜାଡ଼ିବାକୁ ପାଦ ବଢ଼େଇଛି। ଏହା କଣ ମୋର ଅପରାଧ? ବନ୍ଧୁଗଣ, ଆପଣ କଣ ଭାବୁଛନ୍ତି? ମତାମତ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ।